ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ମିନ୍, ମେଡ଼ିଆନ୍, ମୋଡ଼୍ ଆଉ ଭେରିଆନ୍ସ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ପୁରା ଗୋଟି ଗୋଟି ଡିସ୍କସନ୍ କରି କରିକି ଯିବା। କମ୍ପଲସରି OTETରେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓଟିକୁ ଭଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଗୋଟି ଗୋଟି ବୁଝି ବୁଝିକି ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ମିନ୍। ମିନ୍ କ'ଣ? ମିନ୍କୁ କୁହାଯାଏ ଓଡ଼ିଆରେ କ'ଣ ନା ମାଧ୍ୟମାନ ବୋଲି କୁହାଯାଏ। ସେମିତି ମେଡ଼ିଆନ୍। ମେଡ଼ିଆନ୍ ମାନେ କ'ଣ ନା ମଧ୍ୟମା। ମିନ୍ ସବୁବେଳେ ମନେ ରଖିବ, ମିନ୍ ମାନେ ମାଧ୍ୟମାନକୁ ମିନ୍ ବୋଲି କୁହାଯାଏ, ମଧ୍ୟମାକୁ କ'ଣ କୁହାଯାଏ ନା ମେଡ଼ିଆନ୍ ବୋଲି କୁହାଯାଏ। ମୋଡ଼ କାହାକୁ କୁହାଯାଏ ନା ଗରିଷ୍ଠକୁ କୁହାଯାଏ। ଗରିଷ୍ଠକୁ ଦେଖିବା, ତାକୁ ଗୋଟେ ଗୋଟେ ଦେଖି ଦେଖି ଯିବା। ପ୍ରଥମେ ଜାଣିବା ମୋଡ଼। ମୋଡ଼ ମାନେ ଏଠି କ'ଣ କହିଥିଲି? ଗରିଷ୍ଠକ। ତାହେଲେ ଗରିଷ୍ଠକର ସୂତ୍ର କ'ଣ ନା ଥ୍ରୀ ମିଡ଼ିଆନ୍ ବା ଥ୍ରୀ ମଧ୍ୟମା ମାଇନସ୍ ଟୁ ମିନ୍, ଦୁଇ ମାଧ୍ୟମାନ। ବୁଝିପାରିଲ? ମୋଡ଼ର ସୂତ୍ର କ'ଣ ନା three median minus two mean, ବା ଗରିଷ୍ଠକର ସୂତ୍ର ହେଉଛି ତିନି ମଧ୍ୟମା ମାଇନସ୍ ଦୁଇ ମାଧ୍ୟମାନ। ପ୍ରଥମେ ଆମେ ଏବେ ଦେଖିବା କି ମିନ୍ କାହାକୁ କୁହାଯାଏ ବା ମାଧ୍ୟମାନ କାହାକୁ କୁହାଯାଏ। ଦେଖ, ମାଧ୍ୟମାନ କାହାକୁ କୁହାଯାଏ? ଯେଉଁଟା ସମସ୍ତ ସଂଖ୍ୟାର ଯୋଗଫଳକୁ ଟୋଟାଲ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଯାହା ଆସିବ ସେ ହେଉଛି କ'ଣ ନା ମାଧ୍ୟମାନ। ଏକ୍ଜାମ୍ପଲ୍ ଦେଖିବା, ଯେମିତିକି 2, 3, 4, 5, 6 ଏଇଭଳିଆ ଦେଇଥିବ। ତାର ଯେତେବେଳେ ଆମେ ମାଧ୍ୟମାନ କାଢ଼ିବା ବା ମିନ୍ କାଢ଼ିବା, ଆମକୁ କ'ଣ କହିଛି ନା ସମସ୍ତ ସଂଖ୍ୟାର ଯୋଗଫଳକୁ ଟୋଟାଲ କ'ଣ କରିବା? ଟୋଟାଲ କ'ଣ କରିବା? ମିଶାଇ ଦେବା। ମିଶାଇ ଦେଲା ପରେ ଯେତେଟା ସଂଖ୍ୟା ଅଛି, କ'ଣ କହିଲା? ସମସ୍ତ ସଂଖ୍ୟାର ଯୋଗଫଳକୁ, ଏଇ ସମସ୍ତ ସଂଖ୍ୟାର ଯୋଗଫଳକୁ ଟୋଟାଲ ସଂଖ୍ୟା ଦ୍ୱାରା ଭାଗ କଲେ ଯେତେଟା ସଂଖ୍ୟା ଥିବ ସେତେଟା ଗଣିଦେବ। ଦେଇଛି କ'ଣ ନା 2, 3, 4, 5, 6, ଟୋଟାଲ ମିଶାଇ ଦେବା। 2 plus 3 plus 4 plus 5 plus 6, total କେତେଟା ସଂଖ୍ୟା? 1, 2, 3, 4, 5 by 5 କରିଦେବା। ତାହେଲେ କ'ଣ କହିଛି ନା 2 3 ହେଲା 5, 5 5 10, ପ୍ଲସ୍ କେତେ? 14, 14 ପ୍ଲସ୍ 6 କେତେ ନା 20, 20 by 5, 5 20 କାଟିଦେଲେ ପାଞ୍ଚ ଟୁ କେତେ? 20, ତାହେଲେ 4। ତାହେଲେ ମାଧ୍ୟମାନ କେତେ ବାହାରିଲା ନା 4 ବାହାରିଲା। ବୁଝିପାରିଲ? ମିନ୍ ଯେତେବେଳେ ମାଧ୍ୟମାନ କହିଥିବ କାଢ଼ିବା ପାଇଁ, ତାହେଲେ କ'ଣ କରିବ? ସମସ୍ତ ସଂଖ୍ୟାର ଯୋଗଫଳକୁ ଯାହା ବି ସଂଖ୍ୟା ଦେଇଥାଉ ଏଇ ଜାଗାର ଟୋଟାଲକୁ ଆଉ କ'ଣ କରିବ? ମିଶାଇ ଦେବ। ମିଶାଇ ସାରିକି ଯେତେଟା ସଂଖ୍ୟା ଦେଇଥିବ ଗଣି ଦେଇକି ବାଇ ସେତିକି କରିଦେବ, ସେଟା ବାହାରି ପଡ଼ିବ ମାଧ୍ୟମାନ। ଏବେ ଆମେ ଦେଖିବା ମଧ୍ୟମା କାହାକୁ କୁହାଯାଏ। ନେକ୍ସଟ ଦେଖ କ'ଣ କହିଛି ନା ମଧ୍ୟମା। ମଧ୍ୟମାକୁ କ'ଣ ବୋଲି କୁହାଯାଏ ନା ମିଡ଼ିଆନ୍ ବୋଲି କୁହାଯାଏ। ପ୍ରଥମେ ଛୋଟରୁ ବଡ଼ରେ ସଜେଇବ, ମାନେ ଯେଉଁଟାକି ଆସେଣ୍ଡିଂ ଅର୍ଡ଼ରରେ ସଜେଇବ। ଛୋଟରୁ ବଡ଼ ଯେଉଁ ସଜାନ୍ତି ସେଟାକୁ କ'ଣ ବୋଲି କୁହାଯାଏ? ଆସେଣ୍ଡିଂ ଅର୍ଡ଼ର ବୋଲି କୁହାଯାଏ। ତାହେଲେ ପ୍ରଥମେ କ'ଣ କରିବ ନା ଛୋଟରୁ ବଡ଼ରେ ସଜେଇବ। ତାପରେ କ'ଣ କରିବ? ଯଦି ଅଡ଼୍ ନମ୍ବର ଥାଏ ତାହେଲେ କ'ଣ କରିବ ନା n plus 1 by 2। ଏଇଟା ହେଉଛି ମିଡ଼ିଆନ୍ର ସୂତ୍ର। ଯଦି ଅଡ଼୍ ନମ୍ବର ଦେଇଥିବ। ଯଦି ଇଭିନ୍ ନମ୍ବର ଦେଇଥିବ ତାହେଲେ କ'ଣ କରିବ ନା ପ୍ରଥମେ ଛୋଟରୁ ବଡ଼ ସଜେଇଦେବ, ଯେଉଁଟାକି ଆସେଣ୍ଡିଂ ଅର୍ଡ଼ରରେ କରିବ। କରିସାରିଲା ପରେ କ'ଣ କରିବ ନା ଏନ୍ ବାଇ ଟୁ, ଏନ୍ ମାନେ ଟୋଟାଲ୍ ସଂଖ୍ୟା ଯେତେଟା ତା ସେତିକି ବାଇ ଦୁଇ ପ୍ଲସ୍ ନେକ୍ସଟ ଅବଜରଭେସନ୍। ମାନେ କ'ଣ ନା ଯଦି ଆମକୁ କ'ଣ ଦେଇଥିବ ନା 3, 4, 5, 8, 9 ଦେଇଥିବ, ଆମେ କ'ଣ କରିବା? ଆମର କହିଲା ନା ପ୍ରଥମେ ଛୋଟରୁ ବଡ଼ରେ ସଜେଇବା, ମାନେ ଆସେଣ୍ଡିଂ ଅର୍ଡ଼ରରେ ସଜେଇବା। ଆମର ଅଛି 3, 4, 5, 8, 9 ଅଛି। ତାପରେ କହିଛି ଯଦି ଅଡ଼୍ ନମ୍ବର ଥାଏ ତାହେଲେ କ'ଣ? ଏଇଟା ଅଡ଼୍ ନମ୍ବର ଅଛି, 1, 2, 3, 5, 1, 2, 3, 4, 5 odd number ଅଛି। ତାହେଲେ ଆମେ କ'ଣ ପକାଇବା ନା n plus 1 by 2। ତାହେଲେ ପକାଇବା n plus 1 by 2। N କେତେ ଏଠି? 1, 2, 3, 4, 5, ମାନେ 5 ପ୍ଲସ୍ 1 ବାଇ 2, ଯେଉଁଟାକି 6 ବାଇ 2, 2 3 6, 3। ବୁଝିପାରିଲ? 3 ବାହାରିଲା। ଯେଉଁ 3 ବାହାରିଲା ତାର କ'ଣ ଆନ୍ସର୍ କ'ଣ 3 କି? ନୁହଁ।
ଏଇଟା କ'ଣ ନା ଥାର୍ଡ଼ ଅବଜରଭେସନ୍ ବାହାରିଲା। ତାପରେ କ'ଣ କରିବ? ଏ ଯେଉଁ ଥାର୍ଡ଼ ଅବଜରଭେସନ୍, ଏଇଟା ଏଇ ଯେଉଁ ସଂଖ୍ୟାର ଥାର୍ଡ଼ ଅବଜରଭେସନ୍ କିଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଥାର୍ଡ଼ ହେଉଛି 5। ତାହେଲେ ବୁଝିପାରିଲ? ଯଦି ଅଡ୍ ନମ୍ବର କହିଥାଏ, ତାହେଲେ n plus 1 by 2 କରିକି କାଢ଼ିବ। ଯଦି ଇଭିନ୍ ନମ୍ବର କହିଥିବ, କ'ଣ କରିବ? ଗୋଟେ ସଂଖ୍ୟା ଦେଇଥିବ, ଦେଲା ପରେ ଆମେ କ'ଣ କରିବା? ପ୍ରଥମେ ଛୋଟରୁ ବଡ଼ରେ ସଜେଇବା। ଦେଖ, ପ୍ରଥମେ ଛୋଟରୁ ବଡ଼ରେ ସଜେଇଲେ କ'ଣ ହେବ? ପ୍ରଥମେ 21, ତାପରେ 22, ତାପରେ 26, ତାପରେ 26, 27, 28। ଆମେ ସଜେଇଲେ କି ନାହିଁ? ସଜେଇ ଦେଲେ। ତାପରେ କ'ଣ କହିଛି? ଯଦି ଇଭିନ୍ ନମ୍ବର ଥାଏ, ଦେଖିବା ଆମର ଇଭିନ୍ ନମ୍ବର ଅଛି କି ନାହିଁ। 1, 2, 3, 4, 5, 6, ଇଭିନ୍ ନମ୍ବର ଏଇଟା ଗୋଟେ। ଯଦି ଇଭିନ୍ ନମ୍ବର ଥାଏ, ତାହେଲେ ପ୍ରଥମେ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ରରେ ସଜେଇବା, ତାପରେ ଯାଇକି ଆମେ ସୂତ୍ର ପକାଇବା। ତାହେଲେ କ'ଣ ସୂତ୍ର ପକାଇବା? N by 2 plus next observation by 2 କହିଥିଲି। ଏ ଯେଉଁ ଏନ୍ ବାଇ ଟୁ ମାନେ କ'ଣ ନା ଯେତେଟା ସଂଖ୍ୟା, 1, 2, 3, 4, 5, 6, ତାହେଲେ 6 ବାଇ 2, ଏନ୍ ବାଇ ଟୁ ଆସିଗଲା। 6 ବାଇ 2 କେତେ ନା 3, ଯେଉଁଟାକି ଥାର୍ଡ଼ ଅବଜରଭେସନ୍। ଏଠି ଥାର୍ଡ଼ କିଏ ନା 1, 2, 3। ତାପରେ ଆମର ସୂତ୍ର କ'ଣ କହିଥିଲା ନା n by 2 plus next observation. ୟାର ନେକ୍ସଟ ଅବଜରଭେସନ୍ କିଏ? ସେ ତାପର ସଂଖ୍ୟାଟା ପୁଣି 26। ତାହେଲେ କ'ଣ କରିବ ନା 26 plus 26 by 2, ତାହେଲେ କେତେ ହେବ? 52 ବାଇ 2। 2 ଦୁନେ 4, 2 26। ବୁଝିପାରିଲ? ଜାଣିପାରିଲ ତ ମିଡ଼ିଆନ୍ କାହାକୁ କୁହାଯାଏ? ଯଦି ଇଭିନ୍ ନମ୍ବର ଦେଇଥିବ, ଆଗେ ଏନ୍ ବାଇ ଟୁ, ଯେତେଟା ସଂଖ୍ୟା ଦେଇଥିବ ସେତିକି ବାଇ ଦୁଇ କରିଦେଇ କାଟିଦେବ। ଯେଉଁ ଯେଉଁ ନମ୍ବର ବାହାରିବ, ଯେଉଁ ଅବଜରଭେସନ୍ ବାହାରିବ, ଯେମିତି ଥାର୍ଡ଼ ଅବଜରଭେସନ୍ ହେଉ କି ଫୋର୍ଥ ହେଉ କି ଫିଫ୍ଥ ହେଉ, ଯାହା ବି ଅବଜରଭେସନ୍ ବାହାରିବ, ତା ପର ସଂଖ୍ୟାଟାକୁ କ'ଣ କରିବ? ଆଡ଼୍ କରିକି ଟୁ କରିବ। ତାପରେ ଏକ୍ଜାମ୍ପଲ୍ ଆମେ ଦେଖିବା। ନେକ୍ସଟ ଜାଣିବା ମୋଡ଼ କାହାକୁ କୁହାଯାଏ। ମୋଡ଼ କ'ଣ ନା ଗରିଷ୍ଠକ। ଆମର ଗରିଷ୍ଠକର ସୂତ୍ର କ'ଣ ଥିଲା? ପୂର୍ବରୁ କହିଛି। ପ୍ରଥମେ ଆମେ ଜାଣିବା ମୋଡ଼ କାହାକୁ କୁହାଯାଏ। ଗୋଟିଏ ସିରିଜରେ ଯେଉଁ ସଂଖ୍ୟାଟି ବାରମ୍ବାର ରିପିଟ୍ ହୁଏ, ସେ ହିଁ ତା'ର ମୋଡ଼ ବା ଗରିଷ୍ଠକ। କେମିତି? ଆମର ଗୋଟେ ଦେଇଥିବ 8 8 4 3 4 8 5 5 କହିଥିବ। ଆମେ ଯଦି ୟାକୁ ସଜେଇବା, ପ୍ରଥମେ 8 8, ଏଠି ଗୋଟେ 8 ଅଛି, 8 4 4 3 5 5। ଆମର ଏଠି କ'ଣ କ୍ୱେଶ୍ଚନ୍ କହିଛି? କ'ଣ ମୋଡ଼ ନା ଗୋଟିଏ ସିରିଜରେ, ଏଇଟା ଗୋଟେ ସିରିଜ୍, ଗୋଟିଏ ସିରିଜରେ ଯେଉଁ ସଂଖ୍ୟାଟି ବାରମ୍ବାର ରିପିଟ୍ ହୁଏ। ଏଇଟା ବାରମ୍ବାର କିଏ ରିପିଟ୍ ହେଇଛି? ଇଏ ତ ଦୁଇଥର ରିପିଟ୍ ହେଇଛି, ଇଏ ତ ଥରେ ରିପିଟ୍ ହେଇଛି, ଫୋର୍ଥ ତ ଦୁଇଥର ରିପିଟ୍ ହେଇଛି, କିନ୍ତୁ 8 ତିନି ଥର ରିପିଟ୍ ହେଇଛି। ତାହେଲେ ସେ କହିଛି କ'ଣ ନା ଯେଉଁ ସଂଖ୍ୟାଟି ବାରମ୍ବାର ରିପିଟ୍ ହୁଏ, ସେ ହିଁ ତା'ର ମୋଡ଼ ବା ଗରିଷ୍ଠକ। ତାହେଲେ ଏଇଟା ହେଉଛି ମୋଡ଼ ବା ଗରିଷ୍ଠକ। ତାହେଲେ ହାଇଏଷ୍ଟ ନମ୍ବର ଅଛି କିଏ? 8। ତାହେଲେ ଆନ୍ସର୍ ହେବ 8। ଜାଣିପାରିଲ? ଆଉ ଯଦି କ୍ୱେଶ୍ଚନ୍ ଦେଇଥାଏ କ'ଣ, ଆମର ଯେଉଁ ମୋଡ଼ର ସୂତ୍ର କ'ଣ ଥିଲା ନା 3 median minus 2 mean ହେଲା। ଯଦି ଆମକୁ କ୍ୱେଶ୍ଚନ୍ ଦେଇଥାଏ, ଦେଇଛି କ'ଣ ନା the mean and median of a distribution is 50 and 45 respectively. Mean ଦେଇଦେଲା 50, ମିଡ଼ିଆନ୍ ଦେଇଦେଲା 45। What is mode କହିଥିବ, ଗରିଷ୍ଠ କାଢ଼ିତେ ବା ମୋଡ଼ କାଢ଼ିତେ। ଆମର ମୋଡ଼ର ଫର୍ମୁଲା କ'ଣ ନା mode equal to 3 median minus 2 mean କହିଛି। ତାର 3 ମିଡ଼ିଆନ୍, ଏଠି ମିଡ଼ିଆନ୍ କେତେ? 45। ତାହେଲେ 3 into 45 minus 2 into mean କେତେ ନା 50। 135 minus 100, ଯେଉଁଟାକି କେତେ ବାହାରିବ ନା 35। ଆନ୍ସର୍ ବାହାରିବ 35। ବୁଝିପାରିଲ? ସେମିତି ଆମକୁ ଯଦି କ୍ୱେଶ୍ଚନ୍ ଗୋଟେ ଦେଇଥାଏ, ମିନ୍ ଦେଇଥିବ କେତେ ନା 8, ମୋଡ଼ ଦେଇଥିବ କେତେ ନା 5, ଫାଇଣ୍ଡ ମିଡ଼ିଆନ୍, ମିଡ଼ିଆନ୍ କେତେ ବୋଲି ପଚାରିଥିବ, ତାହେଲେ ଆମେ କ'ଣ କରିବା ସେଇ କ୍ଷେତ୍ରରେ? ଆମର ମୋଡ଼ର ସୂତ୍ର କ'ଣ ଥିଲା? 3 median minus 2 mean ଥିଲା। ଏଠି ମୋଡ଼ ଆମକୁ କେତେ କହିଛି? 8, ସରି, 5 କହିଛି। 3 ମିଡ଼ିଆନ୍, ମିଡ଼ିଆନ୍ କାଢ଼ିବା ପାଇଁ କହିଛି, ତାହେଲେ ମିଡ଼ିଆନ୍ ରଖିବା, ମାଇନସ୍ 2 ଇଣ୍ଟୁ ମିନ୍ କେତେ ନା 8। ଯଦି ଏଇଠି କେତେ ହେବ? 8 ଇଣ୍ଟୁ 2 ଯା କେତେ? 16। ତାହେଲେ ଏପଟିକି ପଳେଇ ଆସିଲା ପରେ 5 plus 16 equal to 3 median। ବୁଝିପାରିଲ? ତାହେଲେ କେତେ ହେବ ନା 21 equal to 3 median, 21 by 3 equal to କେତେ ନା 3 ମିଡ଼ିଆନ୍, ସରି, ଖାଲି ମିଡ଼ିଆନ୍। 321 ମାନେ 7। ଆନ୍ସର୍ କେତେ ବାହାରିବ? ମିଡ଼ିଆନ୍ ହେଉଛି 7। ସେମିତି ଆମକୁ ଗୋଟେ ଦେଇଥିବ କ୍ୱେଶ୍ଚନ୍ କ'ଣ ନା what is the median value of the following data? ସେ ଡାଟା ଦେଇଦେଇଛି, ତାର ମିଡ଼ିଆନ୍ ଭ୍ୟାଲୁ କାଢ଼ିବା। ଦେଇଛି କ'ଣ? ଆମର ମିଡ଼ିଆନ୍ ଭ୍ୟାଲୁର କ'ଣ ଥିଲା? ଆମେ ପ୍ରଥମରୁ ଛୋଟରୁ, ପ୍ରଥମେ କ'ଣ କରିବା? ଛୋଟରୁ ବଡ଼ରେ ସଜେଇବା, ଯେଉଁଟାକି ଆସେଣ୍ଡିଂ ଅର୍ଡ଼ରରେ ସଜେଇବା। ତାପରେ ଯଦି ଅଡ଼୍ ନମ୍ବର ଥାଏ, ତାହେଲେ ଆମେ n plus 1 by 2 କରିବା। ଯଦି ଆମର ଇଭିନ୍ ନମ୍ବର ଥାଏ, ତାହେଲେ କ'ଣ କରିବା ନା n by 2 plus next observation by 2 କରିବା। ଆଗେ ପ୍ରଥମେ ଆମେ କ'ଣ କରିବା ନା ଆସେଣ୍ଡିଂ ଅର୍ଡ଼ରରେ, ମାନେ ଛୋଟରୁ ବଡ଼ରେ ସଜେଇବା। ତାହେଲେ ପ୍ରଥମେ କ'ଣ ନା 9, 9, ତାପରେ 12, ତାପରେ 15, ତାପରେ 15, 18, ତାପରେ 20, 21, 23, ତାପରେ 24, ତାପରେ ଯାଇକି 26। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏନ୍ ବାଇ 2। ଏନ୍ ଏଠି କେତେ ନା 1, 2, 3, 4, 5, 6, 7, 8, 9, 10, ମାନେ 10 ବାଇ 2, ଯେଉଁଟାକି 5 ବାହାରିଲା। ତାପରେ ଆମର କ'ଣ କହିଥିଲା ନା n by 2। N by 2 ଆମେ କାଢ଼ିଦେଲେ 5 ବାହାରିଲା। 5 ମାନେ ଫିଫ୍ଥ ଅବଜରଭେସନ୍। ଏଠି ଫିଫ୍ଥ ଅବଜରଭେସନ୍ କିଏ? 1, 2, 3, 4, 5। ଏଇଟା ହେଲା ଫିଫ୍ଥ ଅବଜରଭେସନ୍। ଯେଉଁ fifth observation plus next observation, next କିଏ? 18 ପରେ କ'ଣ ଅଛି ନା 20 ଅଛି। ତାହେଲେ 18 plus 20 by 2, ଯେଉଁଟାକି 38 ବାଇ 2, 19। ବୁଝିପାରିଲ? ଦେଖ, କହିଛି what is the median of the following scores? ୟା ଭିତରୁ ମିଡ଼ିଆନ୍ କିଏ ବୋଲି କାଢ଼ିବା। ଆମେ ମିଡ଼ିଆନ୍ କାଢ଼ିବା। ଆମର ଦେଇଦେଇଛି, ସ୍କୋର୍ ଗୁଡ଼ାକ ଦେଇଦେଇଛି, ଦେଇଛି 3, 5, 4, 9, 8। ପ୍ରଥମେ ଆମେ କ'ଣ କରିବା ନା ଆସେଣ୍ଡିଂ ଅର୍ଡ଼ରରେ ସଜେଇବା, ଯେଉଁଟାକି ଛୋଟରୁ ବଡ଼ରେ ସଜେଇବା। ଏଠି ଛୋଟ କିଏ ଅଛି? ପ୍ରଥମେ 3, ତାପରେ 4, ତାପରେ 5, ତାପରେ 8, ତାପରେ ଯାଇକି 9। ଏଇଟା ଇଭିନ୍ରେ ଅଛି ନା ଅଡ଼୍ରେ ଅଛି? ଏଇଟା ଅଡ଼୍ ନମ୍ବରରେ ଅଛି। ତାହେଲେ ଆମେ ଏଠି କ'ଣ କରିବା ନା n plus 1 by 2 କରିବା, ଯେଉଁଟାକି 1, 2, 3, 4, 5, 5 plus 1 by 2, ଯେଉଁଟାକି 6 ବାଇ 2, 2 3 6, ଯେଉଁଟାକି 3। 3 ମାନେ ଭାବିବନି ଯେ ସେଇଟା ହେଉଛି ତାର ଆନ୍ସର୍। 3 ମାନେ ଥାର୍ଡ଼ ଅବଜରଭେସନ୍। ଏଟା ଥାର୍ଡ଼ ଅବଜରଭେସନ୍ କିଏ ନା 5। ବୁଝିପାରିଲ? ସେମିତି ଏବେ ଆମେ ଦେଖିବା ଭ୍ୟାରିଏନ୍ସ କାହାକୁ କୁହାଯାଏ ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କାହାକୁ କୁହାଯାଏ। ପ୍ରଥମେ ଜାଣିବା ଭ୍ୟାରିଏନ୍ସ। ଭ୍ୟାରିଏନ୍ସ କାହାକୁ କୁହାଯାଏ? ଭ୍ୟାରିଏନ୍ସର ହେଲା କ'ଣ ନା ସିଗ୍ମାର ସ୍କୋୟାର। ଏଇ ଚିହ୍ନଟା କ'ଣ ନା ସିଗ୍ମା। ଭ୍ୟାରିଏନ୍ସର ସୂତ୍ର କ'ଣ ନା ସିଗ୍ମାର ସ୍କୋୟାର। ସିଗ୍ମା ଯାହାର ସ୍କୋୟାରକୁ ଆମେ କ'ଣ କହିପାରିବା ନା SD, ଯେଉଁଟାକି SD କ'ଣ ନା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍।
ର ସ୍କୋୟାର ବୋଲି ଆମେ କହିପାରିବା। ତାପରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ'ଣ ଦେଖିବା। ବେଶୀ କିଛି ମନେ ରଖିବା ଦରକାର ନାହିଁ। ପ୍ରଥମେ ଭେରିଏନ୍ସର ସୂତ୍ର ମନେ ରଖିବେ, ଏଚ୍ ଡି ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର ବା ସିଗ୍ମାର ସ୍କୋୟାର। ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର କ'ଣ ମନେ ରଖିବେ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର କ'ଣ ମନେ ରଖିବେ ନା ଭେରିଏନ୍ସର ରୁଟ୍ ଓଭର। ଏଇଟା ମନେ ରଖିବେ। ଯଦି ଆମକୁ ଭେରିଏନ୍ସ କାଢ଼ିତେ କହିଥିବ, ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର କରିଦେବା। ଯଦି ଆମକୁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କହିଥିବ, ଆମେ ଭେରିଏନ୍ସର ରୁଟ୍ ଓଭର କରିଦେବା। ଏବେ ଆମେ କ୍ୱେଶ୍ଚନ୍ ଦେଖିବା। ମନେ କରାଯାଉ ଆମର ଭେରିଏନ୍ସ ଦେଇଥିବ 64, କହିଥିବ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କାଢ଼ିବା ପାଇଁ। ତାହେଲେ ଆମେ କ'ଣ କାଢ଼ିବା? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କହିଛି। ଯଦି ଆମକୁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କାଢ଼ିତେ କହିଥିବ, ଭେରିଏନ୍ସର ରୁଟ୍ ଓଭର କରିଦେବା। ତାହେଲେ 64ର ରୁଟ୍ ଓଭର କେତେ? 8। ବାହାରି ପଡ଼ିଲା ନା ନାହିଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍? ସେମିତି ଯଦି ଆମକୁ କହିଥିବ ଭେରିଏନ୍ସ କାଢ଼ିତେ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଦେଇଦେଇଥିବ ଧର 2, ଭେରିଏନ୍ସ ମାଗିଥିବ କେତେ ବୋଲି, ଆମେ କ'ଣ କରିବା? ତାହେଲେ ଭେରିଏନ୍ସ ଇକ୍ୱାଲ୍ ଟୁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର କରିଦେବା, ଯେଉଁଟାକି 2ର ସ୍କୋୟାର କେତେ ନା 4। ବୁଝିପାରିଲ? ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ସେମିତି ଆମକୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ। କ୍ୱେଶ୍ଚନ୍ କ'ଣ କହିଥିବ ନା the variance of a set of data is 196, ଯେଉଁଟାକି 196। ଭେରିଏନ୍ସ ଦେଇଦେଲା କେତେ ନା 196। Then the standard deviation of the data is କେତେ ବୋଲି ପଚାରିଛି। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କାଢ଼ିବା ପାଇଁ କହିଛି। ତାହେଲେ ଆମେ କରିବା କ'ଣ ନା SD equal to standard deviation equal to କେତେ ନା ଭେରିଏନ୍ସର କହିଛି ରୁଟ୍ ଓଭର୍। ତାହେଲେ ଭେରିଏନ୍ସର ରୁଟ୍ ଓଭର୍ ମାନେ କ'ଣ ନା 14। 14ର ସ୍କୋୟାର କେତେ? 196। ତାହେଲେ 14 ବାହାରିଲା। ବୁଝିପାରିଲ? ଚାଲନ୍ତୁ ଦେଖିବା। ଖାଲି ଗୋଟେ ଜିନିଷ ମନେ ରଖିବ, ଯଦି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ମାଗିଥିବ ତାହେଲେ ଆମେ ଭେରିଏନ୍ସର ରୁଟ୍ ଓଭର୍ କରିଦେବା। ଯଦି ଭେରିଏନ୍ସ ମାଗିଥିବ ତାହେଲେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର କରିଦେବା। ଦେଖ, ସେ କ'ଣ କହିଛି ନା what is the mean of 21, 21, 23, 24, 27, 25? ସେ କହିଛି ମିନ୍ କାଢ଼ିବା, ମାନେ ଏତିକିର ତାର ମାଧ୍ୟମାନ କେତେ ବୋଲି ଦେଖିବା। ମିନ୍ର କ'ଣ କହିଥିଲି? ଟୋଟାଲ୍ ମିଶାଇଦେବା, ମିଶାଇ ଦେଇକି ଯେତିକି ଗଣିଦେବା, ଗଣି ଦେଇକି ବାଇ ସେତିକି କରିଦେବା। ତାହେଲେ ଟୋଟାଲ୍ ଏତିକି ମିଶାଇଦେବା। ଦେଖ, 21 plus 21, 23, 24, 27, 25 ମିଶାଇଦେଲେ ବାଇ କେତେଟା ନା 1, 2, 3, 4, 5, 6, ବାଇ 6 କରିଦେବା। ଯେତିକି ବାହାରିବ ଆନ୍ସର୍ ହେଲା ସେତିକି। ବୁଝିପାରିଲ? ସେମିତି ଏଇଠି ଦେଖ, କହିଛି the median for the given number is ଏତିକି, ମାନେ ମଧ୍ୟମା କହିଛି କାଢ଼ିବା ପାଇଁ। ତାହେଲେ ଆମର ମଧ୍ୟମାର ମୁଁ କ'ଣ କହିଥିଲି? ଯଦି ଇଭିନ୍ ନମ୍ବର ଦେଇଥିବ ତାହେଲେ n by 2 plus next observation by 2 କରିବା ପାଇଁ କହିଛି। ଆଉ ଯଦି ଅଡ଼୍ ନମ୍ବର ଦେଇଥିବ ତାହେଲେ n plus 1 by 2 କରିବା। 1, 2, 3, 4, 5, 6, ତାହେଲେ ଏଇଟା ଇଭିନ୍ ନମ୍ବର। ତାହେଲେ ଆମେ କ'ଣ କରିବା ନା n by 2 plus next observation by 2 କରିବା। ତାହେଲେ ଆମର ଏନ୍ ବାଇ 2 କେତେ ନା 1, 2, 3, 4, 5, 6, ମାନେ 6 by 2। 6 by 2 କେତେ ହେବ ନା 3 ହେବ। ତାହେଲେ ଥାର୍ଡ଼ ଅବଜରଭେସନ୍ 1, 2, 3। କିନ୍ତୁ ଏଇଟାକୁ ଆମେ କ'ଣ କରିବା? ପ୍ରଥମେ ଆସେଣ୍ଡିଂ ଅର୍ଡ଼ରରେ ସଜେଇବା, ଛୋଟରୁ ବଡ଼ରେ ସଜେଇବା। ଏଇଟା କିନ୍ତୁ ନାହିଁ। ପ୍ରଥମେ 21, ତାପରେ 22, ତାପରେ 26, ତାପରେ 26, ତାପରେ 27, ତାପରେ ଯାଇକି 28। ବୁଝିପାରିଲ? ତାପରେ କାଢ଼ିଦେବ, କାଢ଼ିଦେଇ ଯେତିକି ବାହାରିଲା ସେତିକି ହେଉଛି ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।